ଆପଣମାନେ ଯଦି ଆଉ ଥରେ ମୋତେ ଯଦି ଆସିବାର ସୁଯୋଗ ଏବଂ ଆପଣମାନଙ୍କର ଏଇ ଅଞ୍ଚଳକୁ ଆପଣମାନଙ୍କର ସହିତ ସୁଖ ଦୁଃଖରେ ସାଥୀ ହେବା ସହିତ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତ ପ୍ରକାରର ଭଲରେ ମନ୍ଦରେ ସାଥୀ ହେଇକରି ବିକାଶ କ୍ଷେତ୍ରରେ ଆପଣମାନଙ୍କ ସହିତ ମିଶିକରି ଆମେ ଏ ଧର୍ମଶାଳା ଅଞ୍ଚଳକୁ ବିକାଶ କରିବା, ଯାଜପୁର ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର କରିବା, ବିକଶିତ କରିବା ଏବଂ ଯେଉଁ ଅଞ୍ଚଳ ଅଛି, ଏକ ଶସ୍ୟ ଶ୍ୟାମଳା ଅଞ୍ଚଳ ଅଛି, ଆଉ ଏ ଅଞ୍ଚଳ ଶିଳ୍ପର ହବ୍ ହେଉ, ଏ ଅଞ୍ଚଳ।
ଐତିହ୍ୟ, କଳା, ସଂସ୍କୃତିର ମାଟି ହେଉଛି ଯାଜପୁର ମାଟି। 21ତମ ଧର୍ମଶାଳା ମହୋତ୍ସବର ବର୍ଣ୍ଣାଢ୍ୟ ସନ୍ଧ୍ୟାରେ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଯାଜପୁର ଜିଲ୍ଲାର ଡଙ୍କାରୀ ପାହାଡ଼ର ପାଦଦେଶରେ ପ୍ରସ୍ତାବିତ ଭାରତୀୟ ତୈଳ ନିଗମ ଦ୍ୱାରା 18,000 କୋଟି ଟଙ୍କା ବିନିଯୋଗରେ ପୂର୍ବ ଭାରତର ସର୍ବବୃହତ ତୈଳ ଭଣ୍ଡାର ନିର୍ମାଣ କରାଯିବ ବୋଲି ସେ କହିଥିଲେ। ପରମ୍ପରା, କଳା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନକୁ ସମୃଦ୍ଧ କରିବା ସହିତ ଏହାର ପ୍ରଚାର ପ୍ରସାର ପାଇଁ ଏହି ଧର୍ମଶାଳା ମହୋତ୍ସବ ଏକ ପ୍ରଶଂସନୀୟ ଉଦ୍ୟମ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସମବାୟ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ, ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଧର୍ମଶାଳା ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁ, କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକ, ବଡ଼ଚଣା ବିଧାୟକ ଶ୍ରୀ ଅକ୍ଷୟ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ତଥା ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଯୋଗଦେଇ ଯାଜପୁରର ଏହି ସାହିତ୍ୟ, ସଂସ୍କୃତି, ଐତିହ୍ୟ ସମ୍ପନ୍ନ ଜିଲ୍ଲା ଭାବେ ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ପ୍ରଥମ ତ ଧନ୍ୟବାଦ ଦେବି ଆମ ମାନ୍ୟବର ପ୍ରିୟର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ। 25 ବର୍ଷ ଭିତରେ ଯେଉଁ ମାଟିକି ଜଣେ ମୁଖ୍ୟମନ୍ତ୍ରୀ ରାଜନୈତିକ ସ୍ତରରେ ଆସୁଥିଲେ ପୂର୍ବତନ ସରକାରରେ, ଆଜି ପ୍ରିୟର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ସାଧାରଣ ଲୋକଙ୍କ ଭିତରେ ବସି ଆଲୋଚନା କରିପାରିଲେ। ଚଣ୍ଡିଖୋଲରୁ ଜାରକା ଯାକେ ଦେଖିଥିବେ ଲୋକମାନଙ୍କର ଆଗଭର, ଲୋକମାନଙ୍କ ଭଲ ପାଇବା, ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଉଠି ଆସିଥିଲେ ରୋଡ଼ ଉପରକୁ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ ସେ ଭଲ ପାଇବାରେ, ଯାହା ସେ ନିଜେ ଭାଷଣ ଦେଲେ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ତୈଳ ପ୍ରକଳ୍ପ କଥା କହିଲେ, ମୁଁ ବିଗତ ଦିନରେ କହିଥିଲି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଚିଠିଟାକୁ ବିଗତ ସରକାରରେ ଦଶ ଦଶ ଥର ଲେଖିଥିଲେ, ପୂର୍ବତନ ସରକାର ନବୀନ ସରକାରରେ ସେ ଚିଠିଟାକୁ ଦାବିକି ଫୋପାଡ଼ି ଦେଇଥିଲେ। ଆଜି ସେଇ ଚିଠିଟା ଯେତେବେଳେ କ୍ୟାବିନେଟ୍ ଦିଲ୍ଲୀ ପାସ୍ ହେଇସାରିଥିଲା, ଆଜି 6 ତାରିଖ ଦିନ ଆପଣ ସାମ୍ନାରେ ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶା କ୍ୟାବିନେଟ୍ରେ ପାସ୍ ହେବାକୁ ଯାଉଛି ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ କାର୍ଯ୍ୟକ୍ରମ କଲେକ୍ଟରଙ୍କ ଦ୍ୱାରା ଚାଲୁ ହେଇଗଲାଣି। 3 ମାସ ଭିତରେ ନିଶ୍ଚୟ ଏହାର ଶୁଭ ଉଦ୍ଘାଟନରେ ନଡ଼ିଆ ଫଟା ହେବ ଏବଂ ଏଥିରେ ଖାଲି ଯାଜପୁର ନୁହେଁ, ଆଖପାଖ ଅନ୍ୟ ସବୁ ଜାଗାରେ 18,000 କୋଟି ଟଙ୍କାରେ ଚାଲୁଥିବା କାର୍ଯ୍ୟରେ ବି ଲୋକ ଉପଯୋଗ ହେଇପାରିବ ଏବଂ ତାପରେ ତୈଳ ପ୍ରକଳ୍ପ ହେଲା ପରେ ବହୁତ ବେରୋଜଗାରୀ ହଟିବ। ଯାହା କହିଥିଲେ ଆମ ସରକାର, ଡବଲ ଇଞ୍ଜିନିୟର ସରକାର, ସେୟା କରିକି ଦେଖେଇଲେ। ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟ ଯେଉଁ ଯାଜପୁରରେ କହିଲେ 1 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆସିବ, ନିଶ୍ଚୟ ମୁଖ୍ୟମନ୍ତ୍ରୀ ରାତି ଦିନ 24 ଘଣ୍ଟା ଆମେ ଦେଖୁ, ରାତି 12ଟାରେ ଯେତେବେଳେ ସିଏମ୍ ଅଫିସ୍ ଯାଇଥିବୁ, ଆମେ ଦେଖିଥିବୁ ମୁଖ୍ୟମନ୍ତ୍ରୀ ବସିଥିବେ, ସେ କାର୍ଯ୍ୟରେ ଲାଗିଥିବେ। ମୁଁ ଧନ୍ୟବାଦ ଦେବି, ଆମେ ସମସ୍ତେ ଗର୍ବିତ ଏମିତି ମୁଖ୍ୟମନ୍ତ୍ରୀ ପାଇଁ ଯେ 24 ଘଣ୍ଟା କାମ କରୁଛନ୍ତି ଏବଂ ତାହା ଆଗାମୀ ଦିନରେ ପ୍ରତିଫଳିତ ହେବାକୁ ଯାଉଛି, ଯାହା ମୁଖ୍ୟମନ୍ତ୍ରୀ ନିଜେ କହିଲେ। ବହୁତ ବହୁତ ଧନ୍ୟବାଦ।
ମୋହନ ଚରଣ ମାଝୀ ଧର୍ମଶାଳା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ, ମାନେ ବିକାଶ ଧାରା ବତାଇଲେ ଯେ ଆଜି ସେ ଡଙ୍କାରୀ ତୈଳ ପ୍ରକଳ୍ପ ଯୋଉଟା ପଡି ରହିଥିଲା, ସେଇ ବିଷୟ ଉପରେ କଥାବାର୍ତ୍ତା ହେଲେ ଏବଂ ତାକୁ ମଧ୍ୟ ଡିକ୍ଲାର କଲେ। ଆଗାମୀ 6 ତାରିଖ ଖୁବ୍ ଶୀଘ୍ର ଏଟା ଡିକ୍ଲାର ହବ 6 ତାରିଖ। ଆମେ ମଧ୍ୟ ଏଇ ବିଷୟ ନେଇକି ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନନୀୟ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଦେଖା କରିଥିଲୁ। ଡଙ୍କାରୀ ତୈଳ ପ୍ରକଳ୍ପ ଯୋଉଟା ବିଗତ ସରକାର ସମୟରେ ଜମି ପାଇଁ ରହିଯାଇଥିଲା, ଯଦିଓ କେନ୍ଦ୍ର ସରକାର ଡିକ୍ଲାର କରିଥିଲେ, ରାଜ୍ୟ ସରକାର ଟାଳଟୁଳ ନୀତି କରି ଜମି ଦେଇନଥିଲେ, ସେଥିପାଇଁ ସେ ପ୍ରକଳ୍ପ ବନ୍ଦ ଥିଲା। ଏବଂ କଲା ପରେ ମାନନୀୟ କେନ୍ଦ୍ରମନ୍ତ୍ରୀ କ୍ଲିୟରାନ୍ସ ଦେଇଥିଲେ ଏବଂ ତାପରେ ଆମେ ମୁଖ୍ୟମନ୍ତ୍ରୀ ଦେଖା କରିଥିଲୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଥିଲେ, ସେ ଅନୁଯାୟୀ ସେ ଆଜି ତାଙ୍କର ସେ ନମ୍ବରରେ କହୁଛନ୍ତି, ଡିକ୍ଲାର କଲେ ଯେ ପ୍ରକଳ୍ପ ହବ। ଏହା ସମଗ୍ର ଯାଜପୁର ଜିଲ୍ଲା ପାଇଁ, ଧର୍ମଶାଳା ପାଇଁ ଏବଂ ଯାଜପୁର ଜିଲ୍ଲା ପାଇଁ ଗୋଟେ ବଡ଼ ପ୍ରକଳ୍ପ ଏବଂ ଆମ ସରକାର ଯୋଉ ଆଶାରେ ଭାରତୀୟ ଜନତା ପାର୍ଟି ଯାଜପୁରବାସୀ ଦେଇଛନ୍ତି, ତାହା ଏଟା ଗୋଟେ ବଡ଼ ମାଇଲ ଖୁଣ୍ଟ ଭଳି ହବ, ଯୋଉଠିକି ଅଞ୍ଚଳ ଶିଳ୍ପର ବିକାଶ ହବ। ତାପରେ ଯୋଉ ଡଙ୍କାରୀ, ସରି, ଯୋଉ ପାରାଦୀପରୁ ଡୁବୁରି ଯୋଉ 8 ଲେନ୍ ଯୋଉ ହଉଛି, ତାର ଦୁଇ ସାଇଡ ଇକୋନୋମିକ କରିଡର ହବ। ତେଣୁ ଇଣ୍ଡଷ୍ଟ୍ରି ଶିଳ୍ପ ବିପ୍ଳବ ହବ ଯାଜପୁର ଜିଲ୍ଲାରେ। ଯାଜପୁର ଏକ ଶିଳ୍ପ ନଗରରେ ପରିଣତ। ଐତିହାସିକ ଦେଖିଲେ ଯାଜପୁର ଇତିହାସ ବହୁତ ପୁରାତନ। ଏଠି ଗୋଟେ ସିଭିଲାଇଜେସନ ଥିଲା, ଏଠି ପୁରାତନ ରାଜଧାନୀ ଥିଲା, ଯାଜପୁର ପୁରାତନ ରାଜଧାନୀ ଥିଲା। ଏଇଠି ସମ୍ରାଟ ଅଶୋକଙ୍କର ମାନେ ତୋଷାଳୀ ଡାଇନାଷ୍ଟି ଥିଲା, ଏଇଠି ରାଧାନଗର ଥିଲା, ଏଇଠି ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଥିଲା, ଏଇଠି ବୁଦ୍ଧିଜିମର ଡେଭଲପମେଣ୍ଟ ଥିଲା। ଐତିହାସିକ ଦେଖିଲେ ଇତିହାସ ପୃଷ୍ଠାରେ ଯାଜପୁର ଏକ ମାନେ ବିକଶିତ ରାଜ୍ୟ ଏବଂ ଇତିହାସ ବହୁତ ନାଁ ଅଛି। ତେଣୁ ସେଇଭଳିଆ ବିଷୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିପାଦିତ।
ଧର୍ମଶାଳା ମହୋତ୍ସବରେ କମିଟିର ସଭାପତି ରବିନାରାୟଣ ସାହୁ, ସମ୍ପାଦକ ସତ୍ୟପ୍ରିୟ ମହାନ୍ତି ମୁଖ୍ୟମନ୍ତ୍ରୀ ଓ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଚଣ୍ଡିଖୋଲରୁ ବନିତା ଦାସଙ୍କ ରିପୋର୍ଟ।